ଯିବ
ବାପା ସ୍ତ୍ରୀକୁ ନେଇ ଶୀଘ୍ର ଏ ଗାଁ ଛାଡ଼ି ଚାଲିଯା, ଆମେ ଆସୁଛୁ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, କଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ହରି ବୋଲ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି?
କଣ ହେଇଛି ନା କଣ ହେଇଛି?
ଦେଖ।
ଶେଷରେ ଶାଶୁ ବୋହୂ ଦୁଇଟା ଗୋଛେଇ ତ ଘରେ ବସିଲ।
ଆମ ମୁଖାକୁ ଲଜ୍ଜା ସରମ ନାହିଁ। ଇଚ୍ଛା ହଉଛି ମାଛ କଟା ପନିକି ଆଣିକି ତମ ବେକକୁ କଚ କଚ କରି କାଟି ପକେଇବି।
ଏଇ ପାଟି କରନା, ପାଟି କରନା, ପାଟି କରନା।
କେମିତି ପାଟି ନ କରିବି?
ଆରେ ଜମା ପାଟି କରନା। କିଏ ଯଦି ଶୁଣିବ, କେଶବ ବଡ଼ ପଣ୍ଡାଙ୍କ ସ୍ତ୍ରୀ ଆଉ ତା ବୋହୂ ଗୋଛେଇ ଘରେ ଅଛନ୍ତି, ପୁରା ମାନ ମହୋତ୍ସବ ମାଟିରେ ଏ ଶାଳୀ ମାଇକିଆଟା ଆମ ବାପ ପୁଅକୁ ଶାନ୍ତି ରଖେଇ ଦବନି, ରଖେଇ ଦବନି।
ଛି, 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 ଛି,
ଆରେ ଏଇ କଣ ଆକାଶ ଠିଆ ହେଇଛି? ଏଇ ନନ୍ଦୁ, ଦେଖିଲୁ ସେ ଆକାଶ କଣ ଅଛି? ଦେଖ।
ଏଇ, ଆଟା ଏଇ।
ଆବେ ଦେଖ।
ଶଳା ଗୋଛେଇ ତ ଘରେ ସଫାରି ଆଟାଚ।
ହଁ।
ପିତାଶ୍ରୀ, ଖାଲି ବିଡା ବିଡା ଟଙ୍କା।
ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଚଇତା ସେ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯାଉ। ମୁଁ ତମକୁ ହାତ ଯୋଡୁଛି, ସେ ଟଙ୍କା ତମେ ଚଇତାକୁ ଦେଇଦିଅ, ଦେଇଦିଅ।
ଭଲ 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 ଭଲ। ଇଚ୍ଛା ହଉଛି କଣ ଜାଣିଛୁ? ତୋ ବେକରେ ଫୁଲମାଳ ପକେଇ ରାଜରାସ୍ତାରେ ଚଲେଇକି ନିଅନ୍ତି। ହଁ, ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଦେଲି, ଆଉ ଠିଆ ହେଇଗଲୁ କାହିଁକି? ଆରେ ଯା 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 ଯା, ବିନା ଗୋଛେଇକୁ ସମୁଦ୍ର ଡାକି ତା ବେକରେ ହୋଇ ପଡ। ଆରେ ଯା ଯା ଯା। ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ।
ଟିକେ ଶୁଣ।
ଏଇ, ମୋ ମୁଣ୍ଡରେ ନିଆଁ ଲଗାନା। ଚୁପଚାପ ବୋହୂକୁ ଧରି ଘରକୁ ଯା। ଯା।
ଗଙ୍ଗା ଜଳରେ ସ୍ନାନ କରିବ।
ଏ ଦିନାକୁ ସେଇତ ଆଉ ଠିଆ ହେଇଗଲୁ କାହିଁକି? ଆସୁ। ଆରେ ଆ, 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 ଆରେ ସମୁଦ୍ର କହି ମୋ ଛାତିରେ ଛାତି ଲଗେଇ ଦେ। ଏ ଆ ବିନା ମୁଁ ସେଇତ ଆ। ଶଳା ହାରାମି, ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେ।
ନାଇଁ, ମୁଁ କିଛି
ସାପେ ସାପେ ରାଧାନୀ ଆମ ପ୍ରତି ଟଙ୍କା ଯାଚିଲେ, ଆମେ ଆଉ ଉପାୟ ନ ପାଇ ଟଙ୍କା
ହାତୀ ହାତ ମାରି ବସିଲୁ।
ଗୋଟେ ସାଉଟା ଛୁଆ ପାଇଁ, ଗୋଟେ ସାଉଟା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ସନ୍ଧି ପିଣ୍ଡା କରେଇଲ, କୋର୍ଟ କଚେରୀ ଦୌଡ଼େଇଲ, ମାନ ମହୋତ୍ସବ ମାଟିରେ ମିଶେଇ ଦେଲ। ଆରେ ସେତିକି ତମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇପ ବୋହୂ ସହିତ ଭାବ ଲଗେଇଦେଲ। ଏଇ ନଦୁ।
ପିତାଶ୍ରୀ।
ନଦୁରେ।
ପିତାଶ୍ରୀ।
ଦେଖ, ଏମାନଙ୍କ ଉପରେ କେତେ କରଜ ହରଜ ଅଛି ଦେଖି କହ।
ଯଥା।
ଦେଖ ଦେଖ, ଦେଖ, ଦେଖ।
କାହା ନାଁରେ ଅଛି? ଚୈତନ୍ୟ ଦିନା।
ଦିନା ଗଛ ପ୍ଲସ୍ ଚୈତନ୍ୟ ଥାଇପାରେ, ଦେଖ।
ଦିନା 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 ଚୈତା ଥାଇପାରେ। ଦିନା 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 ଧାଡି ଆଗରେ ଅଛି ଆଉ।
ହଁ, ଏକ ନମ୍ବର ଆସାମୀ ଆଗରେ ଥିବ, ଦେଖ।
ନେଇଥିଲା 5 ଲକ୍ଷ।
ବାସ୍।
ସୁଧ ହେଲା 5 ଲକ୍ଷ।
ହଁ।
ସମୂଳ ସୁଧ ହେଇଗଲା 2,58,575 ଟଙ୍କା 90 ପଇସା।
ଆଗକୁ ଆଗକୁ ଆଗକୁ।
ଟୋଟାଲଟା ହେଇଗଲା 12,58,575 ଟଙ୍କା 90 ପଇସା।
ଏ ଦିନକୁ ସେଇତ।
ଫେରା, ଫେରା।
ଆରେ ଦେ ଦେ ଦେ, ମୋ ଟଙ୍କା ଦେ, ଦେ ମୋ ଟଙ୍କା ଦେ ଭାଇ।
ବାପେ, ଜମିବାଡ଼ି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ କଣ ପେଟକୁ ଦିଟା ଖାଇବା ସେଇ ଚିନ୍ତା। ଏତେ ଟଙ୍କା ଆଣିବୁ କୋଉଠୁ, ଦବୁ କେମିତି?
ଏ ସେ କଥା କଣ ମୁଁ କହିବି? ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନକୁ ସେଇତ ତୋ ପୁଅ ପାଠ ପଢିବା ପାଇଁ ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ସୁଝି ଦବୁ। ଆଉ ଟଙ୍କା ସୁଝି ନ ପାରିଲେ ଗୋଟି ଶ୍ରମିକ ହେଇ ମୋ ବିଲ ଚାଷ କରିବୁ। ହଁ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ? ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଭାଙ୍ଗିଦବ।
ନାଇଁ ନାଇଁ ସାନ୍ତେ, ନାଇଁ, ମୁଁ ମରିଯିବି ପଛେ, ହେଲେ ଧର୍ମଦ୍ରୋହୀ ମୁଁ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃବର୍ଜନ ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୋ ବେକରେ ଜୁଆଳି ପକେଇବି।
ପତିଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ। ମୋ ପତିଧର୍ମ ମୁଁ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଲା ଭଳି ଆମ ବେକରେ ଠିକ ସେମିତି ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ସାନ୍ତେ, ଆସନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ରାଗ ଅଛି ଆପଣ ଏଇଠି ସୁଝେଇ ଦିଅନ୍ତୁ, ଆମେ ପ୍ରତିବାଦ କରିବୁନି। ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାକୁ ହଳ ବୁଲେଇ ବୁଲେଇ ମାରିବି।
ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ମୋ ମୁହଁରେ ଥିବ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ।
ପାଣି ପାଣି। ପାଣି।
ଗନ୍ଧଟା ଦୂରେଇ। ପିଅ, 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 ପିଅ। ତୁଣ୍ଡି ଓଦା କରିକି ପିଅ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାଆନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ଜୁଆଳି ପକେଇକି ଆପଣଙ୍କ ବିଲ ଚାଷ କରିବି। ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଶୁଣ।
ଚୌକିରେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ